ଖାକିରେ ଦାଗ। କନ୍ଧମାଳ ଫିରିଙ୍ଗିଆରେ ଗଞ୍ଜେଇ ଚୋରାଚାଲାଣ ବେଳେ ଜଣେ କନଷ୍ଟେବଳଙ୍କ ସହିତ ୩ ଜଣ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ପୋଲିସ କନଷ୍ଟେବଳ ବସନ୍ତ କୁମାର ନାହକ, ମଧୁସୂଦନ ଦିଗାଲ ଏବଂ ବଳଭଦ୍ର ସାହାଣୀ। ସେମାନଙ୍କ ନିକଟରୁ 30 କିଲୋ ଗଞ୍ଜେଇ ସହିତ 1,13,000 ଟଙ୍କାର ନକଲି ନୋଟ୍ ଜବତ ହୋଇଛି। ଶିମିଳିସାହିରେ ଚେକିଂ ବେଳେ ଗଞ୍ଜେଇ ବୋଝେଇ ଟାଟା ସୁମୋକୁ ଅଟକାଇଥିଲା ଫିରିଙ୍ଗିଆ ପୋଲିସ। ତେବେ ଏତେ ପରିମାଣର ନକଲି ନୋଟ୍ କିଭଳି ଏବଂ କେଉଁଠୁ ଆସିଲା, ତାର ପୋଲିସ ଖୋଳତାଡ଼ କରୁଛି।
ପାଟ୍ରୋଲିଂ କରୁଥିଲେ। ସେଇ ଟାଇମ୍ରେ ଗୋଟେ ଟାଟା ସୁମୋ ଆସିଲା OR 02 AT 9369। ଆଉ ଏଥିରେ ଆମେ 3 ଜଣ ଲୋକଙ୍କୁ ସେମାନେ ପାଇଲେ, ବସନ୍ତ ନାହକ, ମଧୁସୂଦନ ଦିଗାଲ ଆଉ ବଳଭଦ୍ର ସାହାଣୀ। ଏ 3 ଜଣ ସହିତ ସେ ଗାଡ଼ିରେ କିଛି ଗଞ୍ଜେଇ ଥିଲା ଏବଂ ସେଇ ଯେଉଁ ବଳଭଦ୍ର ଆଉ ମଧୁସୂଦନ ଦିଗାଲ ପାଖରୁ କିଛି ଜାଲି ଟଙ୍କା ଜବତ ହେଲା। ଆଉ ସେ ଜାଲି ଟଙ୍କାର ମୂଲ୍ୟ 1,13,000 ଟଙ୍କା।